ତେଣୁ ଆଜ୍ଞା, ଭକ୍ତି ଗୋଟିଏ ଛୋଟିଆ କଥା। ଭକ୍ତିଟା ଛୋଟିଆ କଥା ନା। ଭକ୍ତିର ଦେଖେଇ ହବନି, ଜାଣି ହବନି। ଭକ୍ତିଟାକୁ ଜାଣି ହବନି। ଭକ୍ତିଟା କୋଉଠି ଥାଏ? ଭକ୍ତିଟା ଅନ୍ତର ଭିତରେ ଥାଏ, ସ୍ୱତଃପ୍ରବୃତ୍ତ ଭାବରେ। ତାହା ଉଦ୍ରେକ ହୁଏ, ତା ଅଟୋମେଟିକ ସ୍ୱତଃପ୍ରବୃତ୍ତ ଭାବରେ। ଆପଣଙ୍କୁ ଦେଖିବେ ସବୁବେଳେ ଭଗବାନ ବି ଆସିଲେଣି ତିନି ଚାରି ଥର ଭଗବାନଙ୍କ ବ୍ରଜଧାମ ବାଙ୍କ ବିହାରୀକୁ ଦର୍ଶନ କରୁଛନ୍ତି। ଯେତେ ଥର ଦେଖିବେ ଆପଣ ଲାଗୁଛି ଯେମିତି ନୂଆ ନୂଆ ଦେଖାଯାଉଛି, ଆକର୍ଷଣ ଲାଗୁଛି। କାହିଁକି ନା ସେ ବିଭିନ୍ନ ପ୍ରକାର ଲୀଳା କରନ୍ତି। ତେଣୁ ଭକ୍ତକୁ ଯଦି ବାରମ୍ବାର ଯଦି ଗୋଟିଏ ପ୍ରକାର ଦର୍ଶନ ଦେଇଦେବେ, ଭକ୍ତ କଣ କହିବ? କହିବ ଯାଇଥିଲେ। କିଏ କହିବ? ଯାହା ମନରେ ଭକ୍ତି ନଥିବ, ଯାହା ମନରେ ଭାବ ନଥିବ, ଯାହା ମନରେ ପ୍ରେମ ନଥିବ। ହଁ ତ ସେଇଠି ଆମକୁ ଯାଇଥିଲି ଆଉ ଧାମକୁ ଯାଇଥିଲି, ସେଇ ଭାଗବତ ତ ଶୁଣିଯାଉ କିନ୍ତୁ।
ରାଧେ ରାଧେ। ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ଭକ୍ତମାନେ ଏଠି ବସି, ଏ ସବୁ ଆମର ଓଡ଼ିଶାବାସୀ ପ୍ରଭୁ ଶ୍ରୀ ଜଗନ୍ନାଥ ଧାମରୁ ଆସିଛନ୍ତି। ଶ୍ରୀ ଜଗନ୍ନାଥ ଧାମର ଓଡ଼ିଶାର ମାଟି ହେଉଛି ପବିତ୍ର ସ୍ଥାନ। ସେଇ ପବିତ୍ର ସ୍ଥାନରୁ ଆମେ ଆସି ପହଞ୍ଚିଛୁ ଏଇ ପବିତ୍ର ସ୍ଥାନ ବୃନ୍ଦାବନ ଧାମକୁ। ଏ ବୃନ୍ଦାବନ ଧାମରେ ଆମର ବର୍ତ୍ତମାନ ଆଜି ତୃତୀୟ ସନ୍ଧ୍ୟା ସତ୍ସଙ୍ଗ। ଏ ତୃତୀୟ ସନ୍ଧ୍ୟା ସତ୍ସଙ୍ଗରେ ଆମ ସହିତ ଆପଣମାନେ ଦେଖୁଥିବେ ପଣ୍ଡିତ ଶ୍ରୀ ଗଦାଧର ଦାସ ମହାରାଜ, ପଣ୍ଡିତ ଆଲୋକ ମହାପାତ୍ର ମହାରାଜ, ପଣ୍ଡିତ ଗଦାଧର ଦାସ ମହାରାଜଙ୍କ ସହିତ ଯୋଡ଼ି ହୋଇଛନ୍ତି ଆମର ବିଶ୍ୱ ଭାଗବତ ଚେତନା ପରିଷଦ ଅଧ୍ୟକ୍ଷ ପଣ୍ଡିତ କେଦାର ଭାଇନା। ତାଙ୍କରି ନେତୃତ୍ୱରେ ଏ ଭକ୍ତମାନେ ସମସ୍ତେ ଆସିଛନ୍ତି ଏ ବୃନ୍ଦାବନ ଧାମକୁ। ଏଠି ଏତେ ଆନନ୍ଦ ମିଳୁଛି, ଆମେ ଜାଣିପାରୁନୁ। ଆମେ ଘର ଦ୍ୱାର ଛାଡ଼ି ଏ ଜାଗାରେ ଆସି ପହଞ୍ଚିଛୁ। ଆମେ ଘର ଦ୍ୱାର ଭୁଲି ଯାଇଛୁ। ଏଠି ମା ରାଧାରାଣୀଙ୍କ ପ୍ରେମରେ ବାନ୍ଧି ହେଇଯାଇଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରେମରେ ମଧ୍ୟ ବାନ୍ଧି ହେଇଯାଇଛନ୍ତି। ବାଙ୍କେ ବିହାରୀ ଆମେ ଦର୍ଶନ କରିଥିଲୁ। ଏ ସନ୍ଧ୍ୟାବେଳେ କିଛି ଭକ୍ତ ବାଙ୍କେ ବିହାରୀକୁ ଯାଇଥିଲେ ଦର୍ଶନ କରିବା ପାଇଁ। ଆମର କାଲିକି ଅଛି ଆଗ୍ରା ତାଜମହଲ, ଗୋକୁଲ, ମଥୁରା, ଏମିତି କାଲି କିଛି ଅଛି। ଦର୍ଶନ କରି ଆମେ ପୁଣି ଫେରିବୁ ରାତି 9ଟା ବେଳକୁ। କାଲି ଆମର ସତ୍ସଙ୍ଗ ହେବ କି ନାହିଁ ତା ଆମକୁ ଏପର୍ଯ୍ୟନ୍ତ କିଛି ଜଣା ନାହିଁ, କାହିଁକିନା ଆମେ ଫେରିଲା ପରେ ଆମେ ଜାଣି ସତ୍ସଙ୍ଗ ହେବ କି ନ ହେବ। ସକାଳୁ ଆମର ସ୍ନାନ ସାରିଲା ପରେ ମଧ୍ୟ ଆଜି ପ୍ରତ୍ୟେକ ଦିନ ସକାଳୁ ଟିକେ ଭଜନ କୀର୍ତ୍ତନ ଟିକେ ହୁଏ, ନାମ ସଂକୀର୍ତ୍ତନ ହୁଏ। ଆଜି ସନ୍ଧ୍ୟାରେ ଆମେ ଯାଇଥିଲୁ ମା ଯମୁନା ରାଣୀଙ୍କର ଆଳତି ଦେଖିବା ପାଇଁ। ଆଜି ସବୁ ଭକ୍ତମାନେ ଦଳ ଦଳ ହେଇ ଯାଇଥିଲେ, ଏକା ସହିତ ନ ଯାଇଥିଲେ ମଧ୍ୟ ଦଳ ଦଳ ହେଇ ଯାଇଥିଲେ। ଯେତିକି ଭକ୍ତ ଯାଇଥିଲେ, ଆଜି ସନ୍ଧ୍ୟା ସମୟରେ ବହୁତ ସୁନ୍ଦର ଭାବରେ ମା ଯମୁନା ରାଣୀଙ୍କର ଆଳତି ଦେଖିକିରି ଫେରିଛନ୍ତି। ବର୍ତ୍ତମାନ ଆମର ସତ୍ସଙ୍ଗରେ ସବୁ ଭକ୍ତମାନେ ଉପସ୍ଥିତ ଅଛନ୍ତି। ଆଉ ଆପଣମାନେ ତ କଟକ ସହରରେ ଜାଣିଥିବେ ଆମର ପଣ୍ଡିତ ଗଦାଧର ଦାସ ମହାରାଜଙ୍କୁ କେତେ ସୁନ୍ଦର ଭାବରେ ସେ ବୁଝାଉଛନ୍ତି, ଆପଣ ଦେଖିପାରୁଥିବେ। ତେଣୁ ତାଙ୍କର ସତ୍ସଙ୍ଗ ଏତେ ସୁନ୍ଦର, ତେଣୁ ମା ମାନେ ମଧ୍ୟ ଭାରି ଖୁସି ହୁଅନ୍ତି, ଆମର ଗଦା ଭାଇନା ଆସିଛନ୍ତି। ଆଉ ସନ୍ଧ୍ୟା ହେଲେ ଆମେ ନିଶ୍ଚିନ୍ତ ଟିକେ ଆମେ ବସିବା, ସତ୍ସଙ୍ଗ କରିବା। କଟକ ସହର ନୁହଁ, ଓଡ଼ିଶା ସାରା ମଧ୍ୟ ଆମର ପଣ୍ଡିତ ଶ୍ରୀ ଗଦାଧର ଦାସ ମହାରାଜଙ୍କୁ ବହୁତ ଭଲ ପାଆନ୍ତି। ବହୁତ ସୁନ୍ଦର ଭାବରେ ସେ ବୁଝାନ୍ତି। ଆଉ ଅନେକ ଯେଉଁ ନୂତନ ଆମର ଭାଗବତ ପ୍ରଥା କରାଯାଇଛି, ତା ଦେହରେ ମଧ୍ୟ ସେ ତାଙ୍କର ବହୁତ ମା ମାନଙ୍କୁ ମଧ୍ୟ ସେ ଶିକ୍ଷା ଲାଭ ମଧ୍ୟ ଦିଅନ୍ତି। ବିଶେଷ କରି ଆମର ଭଟ୍ଟ ମଠରେ ଆମେ ଯେତେବେଳେ ଆମର ମା ପସରାଟି ଆମେ ତିଆରି କରିଥିଲୁ, ଆମର କେଦାର ଭାଇନା ସେ ଅନୁଷ୍ଠାନକୁ ସେ ତିଆରି କରିଥିଲେ। ଆଜି ଦେଢ଼ ବର୍ଷ ହେଇଯିବ। ଦେଢ଼ ବର୍ଷ ଭିତରେ ଧୀରେ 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 ଆମର ମା' ମାନେ କିଛି ଜାଣିନଥିଲେ, ସେ ବହୁତ ବଢ଼ିଆ ଭାବରେ ସେମାନେ ସତ୍ସଙ୍ଗରେ ବସିକିରି କିଛି ନାମ ଧରିପାରୁଛନ୍ତି। ଆ ଦେହରେ ମଧ୍ୟ ଆମର ଭଟ୍ଟ ମଠବାସୀ 20 ଜଣ ଆସିଛନ୍ତି।
ଏଇ ସତ୍ସଙ୍ଗ ଭିତରେ ସେ 20 ଜଣ ଅଛନ୍ତି। ଆଉ ବହୁତ କଟକ ଟାଉନରୁ ଆଉ ଆମର ସାଲେପୁରରୁ ଆସିଛନ୍ତି, ଯାଜପୁରରୁ ଆସିଛନ୍ତି, ବାଲେଶ୍ୱରରୁ ଆସିଛନ୍ତି, ଏମିତି ସମସ୍ତେ ମିଶିକରି ଆମର ଆସିଛନ୍ତି। 90 ଜଣ ଭକ୍ତ ଆସିଛନ୍ତି। ଆପଣ ଦେଖିପାରୁଥିବେ ଆମର ଏଇ ଯେଉଁ ଆମେ ଭିଡ଼ିଓରେ ଆପଣଙ୍କୁ ଦେଖାଉଛୁ, କଟକ ସହର ନୁହଁ, ଓଡ଼ିଶା ସାରା ମଧ୍ୟ ତାଙ୍କୁ ଗୁଡ଼ିମା ଟିଭି ସମସ୍ତେ ଚିହ୍ନନ୍ତି, ଭଲ ବି ପାଆନ୍ତି। ବିଶେଷ କରି ଆଜି ଏଇ ଯେଉଁ 90 ଜଣକୁ ଧରି ଆସିଛନ୍ତି, ତା ଦେହରେ ବହୁତ ବୟସ୍କ ଲୋକ ଅଛନ୍ତି। ଆମର ଗୋଟିଏ ମା ଆମର ଟିକେ ମିସ୍ ହେଇଗଲେ, କିନ୍ତୁ ସେ କାନ୍ଦି ପକେଇଲେ, ମୋର ଗୋଟିଏ ଭକ୍ତ ମିସ୍ ହେଇଗଲେ। ମୁଁ କେବେ ବି 90 ଜଣ ଯେତେ କଷ୍ଟ ପାଉଛନ୍ତି ପାଆନ୍ତୁ ପଛେ, ମୁଁ ଭଗବାନ ଡାକୁଛି, ଆଣିକି ଡାକୁଛି, କାହାର କିଛି ଅସୁବିଧା ନ, କିନ୍ତୁ ତାକୁ ମୁଁ ଛାଡ଼ି ଯାଇପାରିବିନି। କାଲି ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ିଛି, କାହିଁକିନା ଆସିଲେ ହିଁ ଏସବୁ ଜିନିଷ ବି ଛୋଟ ମୋଟ ହୁଏ। ଆମର ଜଣେ ଭକ୍ତଙ୍କର ତାର ଗୋଟେ ପିଲାଟି, ସେ ତାର ଦେହ ଖରାପ ହେଲା ରାତି 2ଟାରେ, ସେ କାହାକୁ ଡିଷ୍ଟର୍ବ କରିନାହାନ୍ତି, ସେ ନିଜେ ତାଙ୍କୁ ଅଟୋରେ ଧରି ନେଇକି ରାତିରେ ଇଞ୍ଜେକ୍ସନ୍ ଦେଇକରି ଆଣିଛନ୍ତି, ସାଲାଇନ୍ ଦେଇକରି ଆଣିଛନ୍ତି। ଆଉ ତାଙ୍କୁ ବି ଅନୁରୋଧ କଲେ, ମୁଁ ତୁମକୁ ସେ ଜାଗାକୁ ପଠେଇବି, କିନ୍ତୁ ଆଜି ତୁମେ ଯାଅ ନାହିଁ, କାହିଁକିନା 90 ଜଣ ଭକ୍ତଙ୍କୁ ନେଇକି ଯାଉଛି, ତୁମେ ରହିଯାଅ। ଯାହା ହଉ, ଆଜି ତାଙ୍କୁ ଗୋଟେ ଅଟୋ କରିକିରି ପୁଣି ପଠେଇଛନ୍ତି ସେଇ ପ୍ରେମ ମନ୍ଦିରକୁ। ସେ ଆଜି ଯାଇଛନ୍ତି, ଦର୍ଶନ କରିକିରି ଫେରିବେ। ଆମର ବର୍ତ୍ତମାନ ଆରମ୍ଭ ହେଇଯାଇଛି। ଆସନ୍ତୁ, ଆମର କେଦାର ନନାଙ୍କ ସହିତ ଆମେ ଦିପଦ କଥା ହେବା, ଯିଏ ଏଇ ଅନୁଷ୍ଠାନର ଅଧିକାରୀ। ଆମେ ତାଙ୍କ ସହିତ ଦିପଦ କଥା ହେବା।
ରାଧେ ରାଧେ, ଜୟ ଜଗନ୍ନାଥ। ମୁଁ ପ୍ରଥମେ ଧନ୍ୟବାଦ ଦେବି ଦିବ୍ୟଜ୍ୟୋତି ଚ୍ୟାନେଲ ଶ୍ରୀଯୁକ୍ତ ଶଙ୍କର୍ଷଣ ବେହେରା ମହୋଦୟଙ୍କୁ। ବହୁ ମୂଲ୍ୟବାନ ସମୟ ଦେଇ ସେ ମୋ ସହିତ ପଇସା ଖର୍ଚ୍ଚ କରି ତାଙ୍କ ପରିବାର ସହିତ ଏବଂ ତାଙ୍କର ମା ପସରା ଭକ୍ତମାନଙ୍କୁ ନେଇ ଏଥର ଯୋଗଦାନ କରିଛନ୍ତି। ତାଙ୍କର 21 ଜଣ ଭକ୍ତ ଅଛନ୍ତି, ପ୍ଲସ୍ ମା ପସରାର ପଣ୍ଡିତ ଗଦାଧର ଦାସ ମହୋଦୟ ଏବଂ ବନମାଳୀପୁରର ଯେଉଁ ଭାଗବତ ପ୍ରବକ୍ତା ପଣ୍ଡିତ ଆଲୋକ ମହାପାତ୍ର ଏବଂ ସମସ୍ତ ଭକ୍ତିମୟୀ ମା ମାନେ। ଆମେ କଟକରୁ ସମୁଦାୟ 94 ଜଣ ଛୋଟ ପିଲା ବି ଅଛନ୍ତି, ଆସିଛୁ। ଆଜି ଯେଉଁ ବୃନ୍ଦାବନରେ ଭାଗବତ କଥା ହେଉଛି, ଏଇଟା ହେଉଛି ଆମର ଅହଭାଗ୍ୟ। କୋଟି ଜନ୍ମ ପୁଣ୍ୟ ଫଳେ ଆମେ ଆଜି ଶ୍ରୀଧାମ ବୃନ୍ଦାବନ ମା ରାଧାରାଣୀଙ୍କର କୃପାରୁ ଭାଗବତ କଥା ଶ୍ରବଣ କରୁଛୁ। ମା ମାନଙ୍କୁ ଟିକେ ଦେଖନ୍ତୁ, କେଡ଼େ ଖୁସି ଅଛନ୍ତି। ସେ ତ ସମସ୍ତେ କଟକରେ ଭାଗବତ ଶ୍ରବଣ କରନ୍ତି, କିନ୍ତୁ ଭାଗବତ ଶ୍ରବଣର ମୁଖ୍ୟ ଜାଗା ହେଉଛି ବୃନ୍ଦାବନ। ମା ଭକ୍ତି ଦେବୀଙ୍କ ଆଶୀର୍ବାଦରୁ ଭକ୍ତି ଜାଗ୍ରତ ହେଇଛି କେବଳ ଏଇ ବୃନ୍ଦାବନରେ। ଭକ୍ତି ଦେବୀ ଜନ୍ମ ଦ୍ରାବିଡ଼ରେ ଏବଂ ବଢ଼ିଥିଲେ କର୍ଣ୍ଣାଟକରେ ଏବଂ ମହାରାଷ୍ଟ୍ରରେ ତାଙ୍କର ବହୁତ ଚର୍ଚ୍ଚା ହେଲା, ଆଦର ହେଲା। କିନ୍ତୁ ଯେତେବେଳେ ସେ ଗୁଜୁରାଟ ଯାଇଛନ୍ତି, ଗୁଜୁରାଟରେ ତାଙ୍କର କେହି ଆଦର ସମ୍ମାନ କଲେ ନାହିଁ। ତେଣୁକରି ମା ଡିସାଇଡ଼୍ କରିଥିଲେ ସେତେବେଳେ ଯେ ମୁଁ ଭାରତ ଛାଡ଼ି ପଳେଇବି। ତାଙ୍କର ଦୁଇଟି ପୁଅ ଥିଲେ, ଜ୍ଞାନ ଆଉ ବୈରାଗ୍ୟ। ସେ ଦୁଇ ଜଣଙ୍କୁ ଜରା ଗ୍ରାସ କଲା। ସେ ଯବାନୀରେ ବୁଢ଼ା ହେଇଗଲେ ଏବଂ ମା ମଧ୍ୟ ଭକ୍ତି ଦେବୀ ବୁଢ଼ା। ଶେଷରେ ସେ ବୃନ୍ଦାବନ ହେଇକି ବାହାରି ଯାଉଛନ୍ତି ବିଦେଶକୁ, କହିଲେ ଆଉ ଭାରତବର୍ଷରେ ରହିବେ ନାହିଁ। ଏହି ସମୟରେ କ'ଣ ହେଇଛି ନା, ବୃନ୍ଦାବନରେ ପାଦ ଥୋଉ ଥୋଉ ମା ଭକ୍ତି ଦେବୀଙ୍କର ଯୌବନ ଫେରି ଆସିଛି, ତାଙ୍କର ପୂର୍ବ ଅବସ୍ଥା ଫେରି ଆସିଛି। ସେ ଯେଉଁ 20-22 ବର୍ଷର ମା ଯୁବତୀ ମାନେ ସେଇ ବୟସ ଫେରିଗଲେ। ନିଜକୁ ସେ ଦେଖିଲେ ପାଣିରେ ଆଇନାରେ, ଆରେ ମୋର ଅବସ୍ଥା ଏମିତି, ମୁଁ ହେଇଗଲି, ଅଥଚ ମୋ ପୁଅ ଦୁଇଟା ବୃଦ୍ଧାବସ୍ଥାରେ ପରିଣତ ହେଇଗଲେ, ଇଏ କି ପ୍ରକାର କଥା? ସେ ସମସ୍ତଙ୍କୁ ପଚାରୁଛନ୍ତି, ଇଏ ମା ଯୁବତୀ, ପୁଅ ଦୁଇଟା ବୁଢ଼ା, କୋଉ ମା ସମ୍ଭାଳିବ? ଏଇ ସମୟରେ ସେ ବୃନ୍ଦାବନର ଏଇ ଯେଉଁ କେଶୀଘାଟ ବା ଯମୁନା ଘାଟରେ ବସିକିନା ବିଳାପୁଛନ୍ତି, ଛାତି ବାଡ଼େଇକି କାନ୍ଦୁଛନ୍ତି, ହେ ପ୍ରଭୁ, ଇଏ କି ଅବସ୍ଥା ମୋତେ ଦେଲ, ମୁଁ ବୁଢ଼ା, ମୋ ପୁଅ ଦୁଇଟା ରୁଗ୍ଣ। ଏଇ ସମୟରେ ନାରଦ ଯାଉଛନ୍ତି, କହିଲେ ମା ତମେ କିଏ? କହିଲେ ମୁଁ ହେଉଛି ଭକ୍ତି ଦେବୀ, ମୁଁ ହେଉଛି ଦ୍ରାବିଡ଼ରେ, ମୋର ଆଦର ବଢ଼ିଛି କର୍ଣ୍ଣାଟକରେ, ଚର୍ଚ୍ଚା ହେଇଛି ବମ୍ବେ ବା ମହାରାଷ୍ଟ୍ରରେ ମୋର ଆଦର ବଢ଼ିଛି, କିନ୍ତୁ ଗୁଜୁରାଟରେ ମୋତେ କେହି ପଚାରିଲେନି।
ମୁଁ ପଶ୍ଚିମ ହେଇକି ଉତ୍ତରରେ ଆସି ପହଞ୍ଚିଛି ବୃନ୍ଦାବନରେ, ମୁଁ ଛାଡ଼ି ପଳେଇବି ବୃନ୍ଦାବନକୁ। ନା ମା, ଯଦି ଆପଣ ଛାଡ଼ି ପଳେଇବେ, ଏ ଭାରତବର୍ଷ ରହିବ ତ? ହଣା କଟା ଚାରିଆଡ଼େ ଚାଲିବ। ଭକ୍ତି ଟିକେ ଅଛି ବୋଲି ତ ଆମେ ବଞ୍ଚିଛୁ। ଆପଣ ଯାଆନ୍ତୁ ନାହିଁ, ମୁଁ ବ୍ୟବସ୍ଥା କରୁଛି। ଜ୍ଞାନ ବୈରାଗ୍ୟ ଯେଉଁ ପୁଅ ଦୁଇଟା ଆପଣଙ୍କର ପୁଣି ଯିବ କେବେ। ଏଇଠି ନାରଦ ସମସ୍ତଙ୍କୁ ପଚାରୁଛନ୍ତି ଯେ କ'ଣ କଲେ ଏ ଅବସ୍ଥାରୁ ମା ମୁକ୍ତି ପାଇବେ? ସମସ୍ତେ କହିଛନ୍ତି, ଆପଣ ତ ଜଣେ ମହାଜ୍ଞାନୀ ନାରଦ ଗୋସାଇଁ, ଆପଣଙ୍କୁ କ'ଣ ଆମେ ବକ୍ତବ୍ୟ ଦେବୁ ବା ବୁଝେଇବୁ ଏ ବିଷୟରେ? ନାରଦ ସେଠୁ ଲାଷ୍ଟକୁ ସନକାଦି ମୁନିକୁ ଦର୍ଶନ କରିଛନ୍ତି। ତାଙ୍କ ସାନ ଭାଇ ଚାରିଜଣ, ସନତ କୁମାର, ସନାତନ, ସନାତନ, ଏମିତି ସନତ କୁମାର କୁହାଯାଏ ସେ ଚାରିଜଣଙ୍କୁ। ତାଙ୍କୁ ଭେଟିଲା ପରେ ସେମାନେ କହିଲେ, ନାରଦ, ତମେ କାହିଁ ବିବ୍ରତ ଦେଖାଯାଉଛ? ନାଇଁ, ଏଇଭଳି ଘଟଣା, ଜଣେ ମା କାନ୍ଦୁଛନ୍ତି, ସେ ଯୁବତୀ ହେଇଛନ୍ତି, ପୁଅ ଦୁଇଟା ବୁଢ଼ା ହେଇଯାଇଛନ୍ତି, ଜ୍ଞାନ ବୈରାଗ୍ୟ, କ'ଣ କରିବା? ନା ନାଇଁ, କିଛି ନାହିଁ, ସବୁ ଠିକ୍ ହେଇଯିବ। ଆପଣ ସୂର୍ଯ୍ୟ ଗୋସାଇଁକି ଟିକେ ପୂଜା କରି ସକାଳେ ପଚାରନ୍ତୁ ବା ଜଣାନ୍ତୁ, ସେ ଯାହା କହିବେ। ତା ପରଦିନ ଆଜ୍ଞା ସୂର୍ଯ୍ୟ ଗୋସାଇଁକି ନମସ୍କାର କଲାବେଳେ ସୂର୍ଯ୍ୟ ଗୋସାଇଁ ସ୍ୱୟଂ ପ୍ରକଟ ହେଲେ। କହିଲେ, ନାରଦ, କ'ଣ? ନା ମହାରାଜ, ଜଣେ ମା ବସି ବିଳାପ କରୁଛନ୍ତି, ସିଏ ଯୁବତୀ, ତାଙ୍କ ପୁଅ ଦୁଇଟା ବୁଢ଼ା। ନା ତମେ କ'ଣ ପ୍ରତିକାର କଲ? ନା ଆଜ୍ଞା, ମୁଁ ସେ ପିଲା ଦୁଇଟାଙ୍କ କାନରେ, ଯେଉଁ ବୁଧ ପିଲା, ଭାଗବତ, ଗୀତା, ଉପନିଷଦ, 108 ପୁରାଣ ସବୁ ପାଠ କଲି, ସେ ଉଠୁଛନ୍ତି ପୁଣି ପଡ଼ିଯାଉଛନ୍ତି, ଉଠୁଛନ୍ତି ପୁଣି ପଡ଼ିଯାଉଛନ୍ତି, ମୁଁ ପାରିଲିନି। ନା ନାଇଁ, ଗୋଟିଏ କାମ କର, ସତ୍ କାର୍ଯ୍ୟ କର। ସତ୍ କାର୍ଯ୍ୟ କ'ଣ ମହାରାଜ? ନା ଶ୍ରୀମଦ୍ ଭାଗବତ କଥା ଟିକେ ତାଙ୍କ କାନରେ ପକାଅ। ତାପରେ ନାରଦ ଗୋସାଇଁ ଆସିଛନ୍ତି, ଏଇ ଯମୁନା ଘାଟରେ ଭାଗବତ ସପ୍ତାହ ଆରମ୍ଭ କରିଛନ୍ତି। ଭାଗବତ ସପ୍ତାହର ତୃତୀୟ ଦିନ, ଚତୁର୍ଥ ଦିନ, ପଞ୍ଚମ ଦିନ ଏମିତି ଯାଇଛି। ସପ୍ତମ ଦିନ ଯେତେବେଳେ ହେଇଛି, ପିଲା ଦୁଇଟା ବୁଢ଼ା ଯେଉଁ ଥିଲେ, ଜ୍ଞାନ ବୈରାଗ୍ୟ ଜାଗ୍ରତ ହେଇକି ସେ ନାଚିଲେ ପଡ଼ିକି, କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଆହା, ଭାଗବତର ଯେଉଁ ମାହାତ୍ମ୍ୟ! ଭକ୍ତି ଦେବୀ ତାପରେ କହିଲେ, ମୁଁ ଆଉ ବୃନ୍ଦାବନ ଛାଡ଼ି କୁଆଡ଼େ ଯିବିନି, ଏଇଠି ମୋ ପିଲା ଦୁଇଟା ମାନେ ବଳବାନ ହେଲେ, ସୁସ୍ଥ ହେଲେ ମୁଁ ଏଇଠି ରହିବି। ଦେଖନ୍ତୁ, ମା ଯେଉଁ ଭକ୍ତି ଦେବୀ ଏଠି ଥିବାରୁ ଭକ୍ତ ସବୁ ଭାରତୀୟଙ୍କ କଣ୍ଠରେ ବା ହୃଦୟରେ ଭକ୍ତି ଦେବୀ ଜାଗ୍ରତ ହେଇଗଲେ, ଯାହା ଫଳରେ ଘରେ ଘରେ ଆଜି ଭାଗବତ ଚର୍ଚ୍ଚା ହେଉଛି, ଘରେ ଘରେ ଗୀତା ପଠନ ହେଉଛି, ରାମାୟଣ ପଠନ ହେଉଛି ଏବଂ ସମସ୍ତେ ଭକ୍ତି ସହକାରେ ଏଇ ଶ୍ରୀଧାମକୁ ମାଡ଼ି ଆସୁଛନ୍ତି। ଭକ୍ତି ଦେବୀଙ୍କ ପାଇଁ ଆଜି ଆମେ ଏଇ ଶ୍ରୀଧାମରେ ଅଛୁ। ମୁଁ ଏଇଠି ମୋ ବାଣୀକୁ ବିଶ୍ରାମ ଦେବି। ମୁଁ କହିପାରିବିନି, ମୁଁ ଆଜ୍ଞା ଅଜ୍ଞାନ। ମୁଁ ଯତ୍କିଞ୍ଚିତ ଶ୍ରୀମଦ୍ ଭାଗବତ କଥା ଏଇ 16 ବର୍ଷ ଭିତରେ ଶ୍ରବଣ କରିଛି, ତା ଭିତରେ ଟିକେ କହିଲି। ଧନ୍ୟବାଦ ଦେବି ଶଙ୍କର ବାବୁ। ଆଉ ଗୋଟିଏ ମୋର ସମସ୍ତ ଓଡ଼ିଶା କ'ଣ, ଭାରତବାସୀ କ'ଣ, ଯେଉଁ ଓଡ଼ିଆ ଭାଇମାନେ ମୋର ଅଛନ୍ତି, ମା' ମାନେ ଅଛନ୍ତି, ନିବେଦନ କରିବି, କରଯୋଡ଼ ନିବେଦନ କରିବି, ହେ ମା ଭାଇ, ଏ ସଂସାର ହେଉଛି ଅନିତ୍ୟ, ଏ ସଂସାର ଚିରସ୍ଥାୟୀ ନୁହଁ। ଚିରସ୍ଥାୟୀ ହେଉଛନ୍ତି କେବଳ ଭଗବାନ। ଭଗବାନ ହଜାର ହଜାର ବର୍ଷ ତଳୁ ଥିଲେ, ଏବେ ଅଛନ୍ତି, ଆଗକୁ ରହିବେ ହଜାର ହଜାର ବର୍ଷ ପରେ ମଧ୍ୟ। ନା ଆମେ ହଜାର ବର୍ଷ ତଳେ ଥିଲୁ, ନା ହଜାର ବର୍ଷ ପରେ ରହିବୁ। ଆମର ମାତ୍ର 108 ଆୟୁଷ ବା 120 ଲେଖା ହେଇଛି, କିନ୍ତୁ 100 ଯାକେ ଯାଉନି। ଆମେ ମଝିରେ ଅଛୁ, ପଳେଇଯିବୁ। ଏମିତି କେତେ ଆଗରୁ ଆସି ଗଲେଣି। ତେଣୁକରି ମୁଁ ଚାହୁଁଛି, ଅହଙ୍କାର କରନ୍ତୁ ନାହିଁ, କାହାରି ଉପରେ କ୍ରୋଧ କରନ୍ତୁ ନାହିଁ ଏବଂ କାହା ମନରେ କଷ୍ଟ ଦିଅନ୍ତୁନି। ସବୁଠୁ ବଡ଼ କଷ୍ଟ ହେଉଛି ଆଜ୍ଞା ବାଣୀ ମାଧ୍ୟମରେ। ବାଣୀ ମାଧ୍ୟମରେ ଯେଉଁ କଷ୍ଟ ହୁଏ, ତା ଜାବଡ଼ାଇ ଦେଲେ ବି ଜଣକୁ କଷ୍ଟ ହେବନି। ତେଣୁ ସମସ୍ତଙ୍କୁ କହିବି, ବାଣୀରେ ମିଠାସ ରଖନ୍ତୁ, ଶାଳୀନତା ରଖନ୍ତୁ, ଭଲ ବ୍ୟବହାର ଟିକେ କରନ୍ତୁ, ତେବେ ଯାଇ ସଂସାରରେ ଭକ୍ତିର ବିସ୍ତାର ହେବ, ଆହୁରି ଆଦର ବଢ଼ିବ, ସମ୍ମାନ ବଢ଼ିବ, ସବୁକିଛି ହେବ। କେବଳ ଆପଣମାନଙ୍କର ବ୍ୟବହାର ଉପରେ ସବୁକିଛି ନିର୍ଭର କରେ। ମୁଁ ଏତିକି ନିବେଦନ କରିବି, ଆପଣମାନେ ପ୍ରତ୍ୟହ କିଛି ନା କିଛି ଧର୍ମଗ୍ରନ୍ଥ ପୁସ୍ତକ ପାଠ କରନ୍ତୁ, ଆଧ୍ୟାତ୍ମିକ ପୁସ୍ତକ, ଗୀତା ହେଉ, ଭାଗବତ ହଉ, ରାମାୟଣ ହଉ ବା ଯେକୌଣସି ସ୍ତୁତି, ସ୍ତବ, ବିଷ୍ଣୁ ସହସ୍ରନାମ ହଉ, ଯାହା ବି ହଉ ଟିକେ ପାଠ କରନ୍ତୁ। ତା ଦ୍ୱାରା କ'ଣ ହୁଏ ନା ମନ ଆମର ସଫା ଓ ନିର୍ମଳ ହେବ। ମୋର ଏତିକି ନିବେଦନ, ଟିକେ ମିଠା କଥା ପଦେ କୁହନ୍ତୁ, ମୁଁ ଦେଖିଲେ ହସନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ତେବେ ସଂସାର ନିଶ୍ଚୟ ପୁରା ବଦଳିଯିବ, ଏଥିରେ କିଛି ସନ୍ଦେହ ନାହିଁ। ଜୟ ଜଗନ୍ନାଥ।
ଆପଣମାନେ ଶୁଣୁଥିଲେ, ଆମର ନନା ସୁନ୍ଦର ଭାବରେ ବୁଝୁଥିଲେ। ଆପଣ ସବୁଠାରୁ ବିଶ୍ୱରେ ଅଛନ୍ତି ବଡ଼ ଡାକ୍ତର, ଆପଣ ତାଙ୍କୁ ଚିହ୍ନି ପାରୁନାହାନ୍ତି, ତାଙ୍କରି ପାଖରେ ହସ୍ପିଟାଲରେ ଆପଣ ଆଡ଼ମିଟ୍ ହେଇଯା, ଆପଣ ଦେଖିବେ ଆପଣ ଗୋଟିଏ ପଇସା ଖର୍ଚ୍ଚ ହେବନି। ସିଏ ହେଉଛନ୍ତି ସବୁଠାରୁ ବଡ଼ ଡାକ୍ତର। ସକାଳୁ ସବୁଦିନ ଆପଣ ନିର୍ମାଲ୍ୟ ପାଆନ୍ତୁ, ପତ୍ର ପାଆନ୍ତୁ, ରୋଗ ଆପଣଙ୍କ ଦେହରେ କେବେ ବି ବସିବନି। ଆପଣ ଏଇ ଜିନିଷଟି କରନ୍ତୁ, ଆପଣ ଦେଖିବେ ଆପଣଙ୍କର ଜୀବନ
ଯେତିକି ଅର୍ଜନ କରିଥିବେ
ପରିବର୍ତ୍ତନ ହେଇଯିବ। ଅଧମ, କିଛି ମୁଁ କହି ଜାଣେ ନାହିଁ। ଯାହା କହୁଛି ଯଦି ତା ଭିତରେ କିଛି ତ୍ରୁଟି ଥିବ, ମୋତେ କ୍ଷମା କରିଦେବେ। ମୋର କାମ ହେଲା ଭଗବାନଙ୍କର କଥା ପ୍ରଚାର ପ୍ରସାର କରିବା। ଯାହା ପଦେ କହୁଛି, ମା ସରସ୍ୱତୀ ଦୟା କରିଥିବାରୁ ପଦେ ମୁଁ କହି। ହଁ, ଆପଣ ଦେଖିପାରୁଥିବେ ଏଠି ମାଙ୍କଡ଼ମାନଙ୍କର କେତେ ଉପଦ୍ରବ। ରାଧେ ରାଧେ।
ଆପଣମାନେ ସମସ୍ତେ ବସିଥିବେ, ସେ ପଟକିଣି କେତେବେଳେ ପଳେଇବ ଆପଣ ଜାଣିପାରିବେ, ବୁଝିଲେ? ଛୋଟିଆ କଥା ନା। ଆପଣ କଣ ଭାବିବେ ଆଜ୍ଞା, କେମିତି ମହାପ୍ରଭୁ ପଠେଇଲେ ତାଙ୍କରେ ମୋ ଧାମରେ ବସିକି ହରି କଥା କାହିଁକି ଅଲଗା ଯାତାୟାତ ମାନେ ସବୁ ରହିଛି, ଯାତ୍ରୀମାନେ ଅଛନ୍ତି ବିଭିନ୍ନ ମଠରେ, ବିଭିନ୍ନ ଧାମ, ମାନେ ଏଇ ଧାମରେ ବିଭିନ୍ନ ଜାଗାରେ କୋଉଠି ଦେଖି ବୁଲି ଆସିଲେ ହରି କଥା ହଉଛି। ଏଠି ନାମ କୀର୍ତ୍ତନ ଚାଲିଛି, କିନ୍ତୁ ଯୋଉମାନେ ବାହାରୁ ଆସୁଛନ୍ତି ଦେଖିଲେ ଏଇ ପୁଣି ବସିକି ହରି କଥା କୋଉଠି ହଉଛି। ଆଜ୍ଞା, ଆପଣ ପୁଣ୍ୟବାନ ଆଜ୍ଞା, ପ୍ରକୃତରେ ଆପଣମାନେ ଧନ୍ୟ, ବାସ୍ତବରେ ଧନ୍ୟ। ଯାହା ହଉ ବେଲେ ପ୍ରକାର ହରି କଥା ସବୁବେଳେ ପ୍ରଭୁର କଥା ଶୁଣିଲା ପରେ ନାଇଁ ଖଣ୍ଡେ ବିଶ୍ରାମ କଲେ। ବିଶ୍ରାମ କଲା ବେଳକୁ ସେତେବେଳେ ସିଏ ବି ମଧ୍ୟ ରୋଗାଗ୍ରସ୍ତ, କଣ କଲା ନା, ଦେବତା ମାନେ ସବୁ ଆସିକି ପହଞ୍ଚିଲେ। ଦେବତା ମାନେ ଆସିକି ପହଞ୍ଚିଲେ। ଆଜ୍ଞା ଅଛନ୍ତି ସେଠି କୁଣ୍ଡ ଟିକେ ଦେଖିବେ ଆଜ୍ଞା, କାହା କୁଣ୍ଡ? ଆନନ୍ଦରେ ଆପଣ କହିପାରନ୍ତି, କିନ୍ତୁ ସେଥିରେ ଆନନ୍ଦ ନାହିଁ। ଆନନ୍ଦ କୋଉଠି ଅଛି? ସତ ଚିତ୍ ଆନନ୍ଦ। ଯୋଉଠି ଭଗବାନ ଅଛନ୍ତି, ତାଙ୍କ ଶାସ୍ତ୍ର ଅଛି, ତାଙ୍କ କଥା ଆଲୋଚନା ହଉଛି, ସେଇ ଜାଗାରେ ଆନନ୍ଦ। ଆଜ୍ଞା, ମୁଁ ତାଙ୍କୁ ପଇସା ଦେଲି ନାହିଁ, ମନରେ ରହିଗଲା, କିନ୍ତୁ ଦେଖା ହେବେ କି ନାହିଁ, ପାଇବି କି ନାହିଁ ଆଜ୍ଞା, ମାତ୍ର ଅଳ୍ପ ଟଙ୍କା ଅଛି, କୁଆଡ଼େ ପଳେଇବେ, କିନ୍ତୁ ଭାବ ରହିଲା। ଯେତେବେଳେ ରହିଲା ଆଜ୍ଞା, ମୁଁ ଟିକେ ଯାଉଛି ହାତ ପରମ କରତା
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସୁଖ ଦୁଃଖ ଦାତା, ମନଟି ପରମ କରତା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସାଧୁ ସଙ୍ଗ ବିନୁ
ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମତେ ଭଜନ୍ତି ଜ୍ଞାନୀ ଜନ, ଜ୍ଞାନୀ ଜନ, ଜ୍ଞାନୀ ଜନ, ତାଙ୍କ ହିତ ପ୍ରିୟ ଧନ।
ପ୍ରିୟ ଧନ, ପ୍ରିୟ ଧନ।
ଏତେ ଜିନିଷ ଅଛି। ଭଗବାନ କି ଭକ୍ତି ମା ରୋଗାଗ୍ରସ୍ତ ହେଇଯାଇଛନ୍ତି, ଅଛନ୍ତି କୋଉଠି?
और बैराग बजावा ढोल, ज्ञान बजावा दुमदुमी और बैराग बजावा ढोल। ଏ କୌଣସି ରାଜା ବ୍ରିଜରେ ଯେତେ ଯମୁନା ତଟକୁ ବ୍ରିଜରେ ଆସୁଛନ୍ତି ଜ୍ଞାନ ବୈରାଗ ତାଙ୍କ ମାତା ଭକ୍ତି, ତ ଏଠି ଭକ୍ତି ମାତା ତରୁଣ ହେଇଗଲେ ଓ ଜ୍ଞାନ ବୈରାଗ ନିବୃତ୍ତ ହେଇଗଲେ। ବ୍ରିଜରେ ଜ୍ଞାନ ଓ ବୈରାଗ ଚଲେ, ଜ୍ଞାନ କେବଳ ଭକ୍ତି।
ବୋଲ ଭକ୍ତ ବତ୍ସଳ ଭଗବାନ କି।
କେମିତି ଦେଇଛନ୍ତି? ଏ ଅଧମା ନାଁ ଦେଇଛନ୍ତି ଅଧାଧର। କଣ ବାପା ମା ଜୀବନ ତ ସେଇ ପ୍ରଭୁ ନାମ ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କିଛି ମୂଲ୍ୟ ନାହିଁ, ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କିଛି ମୂଲ୍ୟ ନାହିଁ। ଜହି ଜଗା ବାଉଯାଇ ନାହିଁ, ଜୀବନ ତ ସେଇ ପ୍ରଭୁ ନାମ ଧରେ ନାହିଁ। ଜୀବନ ତ ସେଇ। ବୋଲ ଭକ୍ତବତ୍ସଳ ଭଗବାନ କି। ରାଧେ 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 ରାଧେ। ହେଲା, ଭିତରୁ ଯେତେବେଳେ ଆସେ ଦିଟା କଥା, ଗୋଟେ ଉପର ଗୋଟେ ନାରାୟଣ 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 ଗଙ୍ଗା ନାରାୟଣ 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 ଭଗବାନ କି। ଏକାଦଶ ସ୍କନ୍ଧ ତତ୍ତ୍ୱ ନିରୂପଣ, ଏକାଦଶ ସ୍କନ୍ଧ ତତ୍ତ୍ୱ ନିରୂପଣ। ଉଦ୍ଧବ ଶ୍ରୀ ହରି କରୁଣା ହେଲା ଭାଗବତ ମନ ଗଙ୍ଗା ନାରାୟଣ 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 ଜ୍ଞାନ ବୈରାଗ୍ୟ ଜାଗୃତି ହେଲେ, ଅର୍ଥାତ୍ ମଣିଷ ସଂସାରରେ ଥାଇ
ଠାକୁର ଠାକୁର ଗୋବିନ୍ଦଠୁ ବି ଅଧିକ ଅଛନ୍ତି। ସେ ରାନୀ, ରାନୀ ରଜ, ଏ ରଜ ପାଇଁକା ଯତ୍ନ ନେଇଛନ୍ତି। ଏ ରଜ ପାଇଁକା ନାନା ପ୍ରକାର ଦେବୀ ଦେବତା ବି ରଜରେ ଆସୁଛନ୍ତି ଠାକୁର। ସେଇ ରମଣ ମହାପ୍ରଭୁ ଦର୍ଶନ କର। ସେଠି ରଜରେ ଲୋଟନ ହବ, ଲୋଟନ ହବ।
माखन चोर वृंदावन बानिक बनो और भ्रमर करत गुंजार और दूल्हन प्यारी राधिका और दूल्हा नंद कुमार और सब द्वारन को त्याग के और आयो तेरे द्वार, श्री वृषभानु की लाडली नेक मेरी ओर निहार, नेक सबकी ओर निहार। ଏଠି ଆସିକିରି ଖାଲି ଏକ ପ୍ରାର୍ଥନା କର, हे वृषभानु सुता राधा रानी, जैसे हम अधम प्राणी के भूमि में आए हैं तो हमारी तरफ जैसे सबकी तरफ निहारे, क्या भूमि में तुमने गोविंद को भी प्रवेश दियो। हमारे ब्रज में राधा रानी सरकार है। सरकार तो हमारा परम ब्रह्म, राजा तो बलराम है, किंतु यहाँ राजधानी दोन की चले, एक राधा रानी की और दूसरी जमुना महारानी की। क्योंकि यमुना जी राधा रानी की दासता स्वीकार करी है। और क्यों करी है? जब ठाकुर जी ने शरीर त्याग किया और त्याग करके जब अपने नारायण लोक विष्णु ब्रह्म अपने क्षीर सागर में चले गए, तो ब्रज तो भगवान के विरह हो गए। जब है गो तो यहाँ ठाकुर जी ने राधा रानी को जब सब गोपिन को वैवर्त दोष लगो, 16,100 ब्रज भाषा में କହୁଛି ଶୁଣିବ, क्योंकि ଅଧେ ଲୋକ ବୁଝିବେ, ଅଧେ ନାହିଁ, पर ए रस्ते ब्रज भाषा का आनंद सुनो। जब 16,000 गोपिन के संग में वैवर्त दोष लग गो, तब जमुना मैया ने अपना 16 श्रृंगार अलंकार नहीं उतारा है। क्यों? तब ललिता, विशाखा, चित्रगंधा, सत्यभामा, रुक्मणी, यथार्थ सब बोली, गोविंद तो चले गए गोलोक में, तो उतारो जमुना मैया। उन्हें कही, मैंने तो राधा रानी की दासता स्वीकार कर ली है। बात को समझना, तो मैंने तो राधा रानी की दासता स्वीकार कर ली है और राधा रानी तो, गोविंद तो क्षण मात्र के लिए राधा रानी को छोड़ के कहीं गई नहीं है और जा ही नहीं सकती है। और राधा रानी तो भगवान की आह्लादनी है। कि मेरा राधा तू बड़ी भागनी और कौन तपस्या कीन, तीन लोक तारन तरन सो तेरे आधीन। अब बाबा, ये राधा रानी की भूमि आप लोग को खाली सोच में ते नहीं मिलती है, जब तक गुरु कृपा आप लोग सहज में नहीं आए हैं। जब तक गुरु जी की कृपा, माता पिता, ससुर सास ससुर का आशीर्वाद नहीं मिलेगा, और उसके बाद में ये हमारा केदार बाबा, ये आपका एक माध्यम है। केवट होवे ना, केवट समझते हैं ना, जो केवट मल्ला बोले हमारे यहाँ, जो मल्ला जैसा पार करावे भवसागर से, तो इस मृत्यु लोक को पार कराने के लिए भी कोई व्यक्ति की आवश्यकता पड़ती है। वह व्यक्ति वर्तमान में तुम्हारे संग में ये सारथी है, इनका नाम है केदार महापात्र। बोलो केदार नौला की श्याम सुंदर जमुने महारानी की हाथ जोड़ो।
जय।
अब जैसे मैं बोलूं, सब मुक्ते बोली लो। बोलो अष्टविधे नवनादिकम जल कृतो विष्णु प्रसाद हमारो वृंदावन को दर्शन गोविंद को, गोपीनाथ को, राधा रमण को, गोपेश्वर महादेव को, जमुना जी को आचमन पर्सन दर्शन चौकीदार बांके बिहारी लाल को दर्शन। कैमरा मोर मुकुट कटी काचनी सुनो करो ଟିକେ ଶୁଣିବ। मोर मुकुट कटी काचनी और कर मुरली उर्माल और ये बानिक मो मन बसो। तुम्हारे मन में कौन है? मो ये बानिक मो मन बसो और सदा बिहारी लाल। तो आप लोग वो बिहारी लाल की शरण में आए हैं, और उस पर भरोसा रखो। तो कौन है? टेढ़ी टांग वालो, ଅର୍ଥାତ୍ ଯେ ତେଢ଼ଭଙ୍ଗୀରେ ଛିଡ଼ା ହେଉଛି, ଆମର ଏଠି ଲାଲାକୁ କହୁଛନ୍ତି ଟେଢ଼ି ଟାଙ୍ଗ ବାलो। तो जो मैंने एक टांग पे खड़े होके काली नाग मर्दन कर दियो, अघासुर बकासुर कंसे मार दियो कि मेरा मार मार लट्ठन दूर करी आए, मार मार लट्ठन दूर करी आए और कंसा के घर के घबराए। ଯେତେବେଳେ ସେ ମହାପ୍ରଭୁ ମଥୁରାରେ କଂସର ମାମୁଁ, ନିଜ ମାମୁଁକୁ ମାରିବାକୁ ଯାଇଛନ୍ତି, ତ ସେଠିକା ତାଙ୍କ ସାଙ୍ଗମାନେ କହୁଛନ୍ତି, ମାର ମାର ଲଟ୍ଠନ ଦୂର ସୁତା ବ୍ରଜେଶ୍ୱରୀ, 10 मिनट में आ रहा हूँ। ब्रजेश्वरी त्राहि माम, त्राहि माम, त्राहि माम। सभी लोग थोड़ी थोड़ी हाथ से रज को लगाओ और लगावे के बाद में देखो, हमारे यहाँ एक संत आते थे वृंदावन में, ज़्यादा पुराना बात नहीं है, अभी आज से 15-14 साल पहले एक संत आते थे। तो वो यहाँ आके क्या करते? खाली सीताराम सीताराम सीताराम। क्या बोलते थे? तो सीताराम सीताराम बोले बाबा। तो हमारे यहाँ के हम जैसे को मूर्ख ब्रजवासी, हम जैसे, मतलब मेरे जैसे कोई मूर्ख ब्रजवासी ने कही, बाबा सीताराम सटक गए, सीताराम सटक गए माने चले गए, सीताराम सटक गए, थाली लोटा पटक गए। सीताराम तो और थाली लोटा पटक गए। अब वो क्या कहते? बाबा हम तो यूं कहते थे, बाबा क्या कहते? और चोर जाए उठा के ले गए। और बाबा क्या कहते थे? हम तो कहते सीताराम सटक गए और थाली लोटा पटक गए। और वो क्या कहते? और इन्हें ये चोर उठा के ले गए। चोर कौन है? ब्रजवासी। क्योंकि ब्रज में आए के, क्योंकि यहाँ ठाकुर जी ने किसी को नहीं छोड़ा है। रील कुंजन और कूप जल खारी, हे श्याम सुंदर ब्रज नगरी प्यारी। जब नारद मुनि ब्रज में पधारे तो गोविंद से पूछी है, तो गोविंद के पास चले गए द्वारका। तो हे नारद जी, तुम्हें मुनिदेव मेरा वृंदावन, मेरा ब्रजभूमि कैसे लगी? तो बोले, ପଶିଗଲେ ରକ୍ତ ବାହାରି ଯାଉଛି, ଧୂଳି ଗୋଡ଼ାରା ତୁମ ବ୍ରଜ ମୋତେ ଭଲ ନାହିଁ। ତ ସେତେବେଳେ କ'ଣ କହିଲେ? ହେ तो ठाकुर जी का बोले, हाँ लाला, ब्रजवासी बल्लभ सदा और मेरो जीवन प्राण और इन्हें न तनक बिसारियो ମୁଁ ନନ୍ଦ ବାବା କି ଆନ। ମୁଁ ନନ୍ଦ ବାବାର ଦିବ୍ୟ ଗାଉଛି। ତ ବ୍ରଜବାସୀ ସେ କେଦାର ବାବା କି ଆପଣଙ୍କୁ ତୀର୍ଥପତ୍ର। ଆଉ ଗୋଟେ କଥା ମନେ ରଖିବେ, ଏଠୁ ଯିବା ପରେ ବି हरि को नाम, ठाकुर जी का भजन और केदार नाना का सानिध्य नहीं छोड़ना, क्योंकि ये केदार बाबा भैया, ये आलोक बाबा भैया, ये लोग कौन है? ये पतवार है, डोंगा नहीं है। डोंगा कौन है? साक्षात परम ब्रह्म नारायण। और डोंगा में पतवार, जैसे कोई भी काम करते हैं, किसी को माध्यम चाहिए, माध्यम के बिना कोई भी चीज संभव नहीं है। और माध्यम पाके एक आपने न सुना होगा, हमारे ब्रज में एक बाबा रहते हो, बाबा नाम हो कल्याण दास।